ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଘୋଷଣା ହେଲା ଟିମ୍। ଟିମ୍ରେ ଗିଲ୍, ହାର୍ଦ୍ଦିକ, ଅର୍ଶଦୀପ ସାମିଲ। 9ରୁ ଆରମ୍ଭ ହେବ ମ୍ୟାଚ୍। 14ରେ ଭାରତ ପାକ୍ ମୁହାଁମୁହିଁ। ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏପଟେ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନଡିଏ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ଆସିଲା ଏଫ୍ଏମ୍ଟି ପୋଷ୍ଟମର୍ଟମ ରିପୋର୍ଟ। ନିଆଁରେ ପୋଡ଼ି ହୋଇ ଛାତ୍ରୀଙ୍କ ମୃତ୍ୟୁ। ପ୍ରେସମିଟ୍ରେ ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। ଅଭିଯୁକ୍ତ ପ୍ରମୋଦ ବେହେରାକୁ ଗିରଫ କରି କରାଯାଇଛି କୋର୍ଟ ଚାଲାଣ। ବଙ୍ଗୋପସାଗରରେ ଅବପାତ 12 ଘଣ୍ଟାରେ ଦୁର୍ବଳ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି ଓ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଠାବ ହୋଇଛି ବିପୁଳ ସମ୍ପତ୍ତି। ଏବଂ ବ୍ରହ୍ମପୁର ନିମଖଣ୍ଡି ଥାନା ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପରକୀୟା ପ୍ରୀତିରୁ ମା ଏବଂ ଝିଅଙ୍କୁ ଖଣ୍ଡାରେ ହାଣିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଶାନ୍ତନୁ ପାତ୍ର ଓରଫ ସୁନୀଲକୁ କର୍ଣ୍ଣାଟକରୁ ଗିରଫ କରିଛି ପୋଲିସ।